ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଡିସେମ୍ବର ୧ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥର ଅଧିବେଶନରେ ରହିବ 26ଟି କାର୍ଯ୍ୟଦିବସ, 5 ଦିନ ଛୁଟି। 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଭୁବନେଶ୍ୱର, କଟକ ପରେ ପୁରୀରେ ଅମାନିଆଙ୍କ ଭିଡିଓ ଭାଇରାଲ। ହାତରେ ଖଣ୍ଡା ଧରି ଅଶ୍ଳୀଳ ଭାଷାରେ ଦେଉଛନ୍ତି ଧମକ। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ। ଏସ୍ପି କହିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଉରକେଲା ସରକାରୀ ହସ୍ପିଟାଲରେ କେନ୍ଦ୍ରୀୟ ଟିମ୍, ସିଆର୍ଏମ୍ ଟିମ୍ଙ୍କ ମେଡିକାଲ ପରିଦର୍ଶନ। ଚିକିତ୍ସା ବ୍ୟବସ୍ଥା ନେଇ କର୍ମଚାରୀଙ୍କ ସହ କଲେ ଆଲୋଚନା। ବଢ଼ିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ। 5 ବର୍ଷ ଯାଏଁ କାର୍ଯ୍ୟକାଳ ବୃଦ୍ଧି ପାଇଁ ଅଧ୍ୟାଦେଶ ଆଣିଲେ କେନ୍ଦ୍ର ସରକାର। ଆଗରୁ 2 ବର୍ଷ ଯାଏଁ ଥିଲା ଉଭୟଙ୍କ ଅବଧି। ଚଳିତ ବର୍ଷ ଭୁବନେଶ୍ୱରରେ ହେବ ନାହିଁ ବାଲିଯାତ୍ରା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ ପାଇଁ ନିଷ୍ପତ୍ତି। ଭୁବନେଶ୍ୱର ଡିସିପିଙ୍କ ସୂଚନା। ପୂର୍ବରୁ କଟକକୁ ମଧ୍ୟ ମିଳିନଥିଲା ଅନୁମତି। ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। କରୋନା ଗାଇଡଲାଇନରେ ଚାଲିବ ଅଫଲାଇନ୍ କ୍ଲାସ୍। ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ହୋଇଛି ନିଷ୍ପତ୍ତି। କ୍ଲାସରୁମ୍ ପରିଷ୍କାର ସହ ହୋଇଛି ସାନିଟାଇଜ୍। ହାତୀଦାନ୍ତ ଚୋରା ଚାଲାଣ ବେଳେ ଧରିଲା ଏସ୍ଟିଏଫ୍। 3 କେଜିରୁ ଉର୍ଦ୍ଧ୍ୱ ହାତୀଦାନ୍ତ ଜବତ। ପଦ୍ମପୁର ବନଖଣ୍ଡ କେନ୍ଦୁଭଟ୍ଟା ଛକ ନିକଟରେ ଡିଲ୍ ବେଳେ ଏସ୍ଟିଏଫ୍ ଓ ବନ ବିଭାଗର ଚଢ଼ାଉ। ବଲାଙ୍ଗୀର ଅଞ୍ଚଳରୁ ଚାଲାଣ ହେଉଥିବା ଅନୁମାନ, ପୁଲିସର ତଦନ୍ତ। କାଲି କେନ୍ଦ୍ରଅର୍ଥମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶର ଅର୍ଥନୈତିକ ଅଭିବୃଦ୍ଧି ନେଇ ହେବ ଆଲୋଚନା। ଭର୍ଚୁଆଲ ମିଟିଂରେ ଯୋଗଦେବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ। କେନ୍ଦ୍ରଶାସିତ ରାଜ୍ୟର ଉପରାଜ୍ୟପାଳମାନେ ବି ହେବେ ସାମିଲ। 2 ଦିନ ଯାଏ ହେବନି ଜଗା ଦର୍ଶନ। ଆଜି ଓ କାଲି ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ରବିବାର ସାନିଟାଇଜେସନ ସହ ସୋମବାର ବଡ଼ ଏକାଦଶୀ ଏବଂ ପଞ୍ଚୁକ ଆରମ୍ଭ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।